ଘୋଷଣା ହେଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର ହାଇଦ୍ରାବାଦ ଦଳର ପ୍ଲେଇଂ 11। ଆଜିର ମ୍ୟାଚ୍ରେ ଦୁଇ ଦଳର ପ୍ଲେଇଂ 11ରେ ସାମିଲ ହେଲେ 11 ଜଣ ଘାଇଲା ବାଘ। ଆଇପିଏଲ୍ 2023 ସିଜନ୍ 16ର ଆଜି 19ତମ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଥିବାବେଳେ ଦୁଇ ଦଳର କପ୍ତାନ ଆଜିର ମ୍ୟାଚ୍କୁ ଜିତିବା ପାଇଁ ପ୍ଲେଇଂ 11 ଘୋଷଣା କରିବା ସହ ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ତେବେ ଆଜିର ମ୍ୟାଚ୍ ପାଇଁ ଦୁଇ ଦଳର ପ୍ଲେଇଂ 11ରେ କେଉଁ ଘାତକ ଖେଳାଳିମାନଙ୍କୁ ସାମିଲ କରାଯାଇଛି, ଜାଣିବା ଏହି ଭିଡ଼ିଓରେ। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର ହାଇଦ୍ରାବାଦ ମଧ୍ୟରେ ସନ୍ଧ୍ୟା 7:30ରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ସିଜନ୍ 16ର 19ତମ ମୁକାବିଲା ଖେଳାଯିବ ଏବଂ ଏହି ମୁକାବିଲା ପାଇଁ କୋଲକାତା ନାଇଟ୍ ରାଇଡର୍ସ ଦଳର କପ୍ତାନ ନୀତିଶ ରାଣା ରହିଥିବା ବେଳେ ସନରାଇଜର ହାଇଦ୍ରାବାଦ ଦଳର କପ୍ତାନ ଏଡେନ୍ ମାର୍କରମ ରହିଛନ୍ତି। ଦୁଇ ଦଳ ଏପର୍ଯ୍ୟନ୍ତ ସିଜନ୍ 16ରେ ତିନୋଟି ଲେଖାଏଁ ମୁକାବିଲା ଖେଳିଥିବା ବେଳେ କେକେଆର୍ ଦଳ ଦୁଇଟି ମୁକାବିଲା ଜିତି ଗୋଟିଏ ମୁକାବିଲା ହାରିଛି ଏବଂ ସନରାଇଜର ହାଇଦ୍ରାବାଦ ଦଳ ଦୁଇଟି ମୁକାବିଲା ହାରି ଗୋଟିଏ ମୁକାବିଲା ଜିତିଅଛି। କିନ୍ତୁ ଏବେ ଦୁଇ ଦଳଙ୍କ ମଧ୍ୟରେ ସିଜନ୍ 16ରେ ପ୍ରଥମ ଥର ପାଇଁ ଭେଟ ହେଉଥିବା ବେଳେ ଦୁଇ ଦଳର କପ୍ତାନ ଆଜିର ମ୍ୟାଚ୍କୁ ଜିତି ବିଜୟ ସହ ଆଗକୁ ବଢ଼ିବା ପାଇଁ ଦଳର ପ୍ଲେଇଂ 11ରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ମ୍ୟାଚ୍ ପାଇଁ ଦୁଇ ଦଳର ପ୍ଲେଇଂ 11ରେ ସାମିଲ ହେଉଥିବା 11 ଜଣ ଖେଳାଳିଙ୍କ ନାମ। ପ୍ରଥମେ ଜାଣିବା କୋଲକାତା ନାଇଟ୍ ରାଇଡର୍ସ ଦଳରେ ସାମିଲ ହେଉଥିବା 11 ଜଣ ଖେଳାଳିଙ୍କ ନାମ। ଓପନିଂରେ ରହମାନୁଲ୍ଲାହ ଗୁରବାଜ ଏବଂ ନାରାୟଣ ଜଗଦୀଶନ ରହିଥିବା ବେଳେ 3 ନମ୍ବରରେ ଭେଙ୍କଟେଶ ଅୟର ରହିଛନ୍ତି ଏବଂ 4 ନମ୍ବରରେ ନୀତିଶ ରାଣା ଏବଂ 5 ନମ୍ବରରେ ରିଙ୍କୁ ସିଂ ରହିଛନ୍ତି ଏବଂ 6 ନମ୍ବରରେ ଆନ୍ଦ୍ରେ ରସେଲ, 7 ନମ୍ବରରେ ସୁନୀଲ ନାରାୟଣ ଏବଂ 8 ନମ୍ବରରେ ଶାର୍ଦୁଲ ଠାକୁର ରହିଛନ୍ତି ଏବଂ 9 ନମ୍ବରରେ ଲାକି ଫର୍ଗୁସନ, 10 ନମ୍ବରରେ ଉମେଶ ଯାଦବ, 11 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି। ସେହିପରି ସନରାଇଜର ହାଇଦ୍ରାବାଦ ଦଳର ପ୍ଲେଇଂ 11ରେ ଓପନିଂରେ ହ୍ୟାରି ବ୍ରୁକ୍ ଏବଂ ମୟଙ୍କ ଅଗ୍ରୱାଲ ରହିଥିବା ବେଳେ 3 ନମ୍ବରରେ ରାହୁଲ ତ୍ରିପାଠୀ ରହିଛନ୍ତି ଏବଂ 4 ନମ୍ବରରେ କପ୍ତାନ ଏଡେନ୍ ମାର୍କରମ, 5 ନମ୍ବରରେ ହେନରିକ କ୍ଲାସେନ୍ ଏବଂ 6 ନମ୍ବରରେ ୱାଶିଂଟନ ସୁନ୍ଦର ରହିଛନ୍ତି ଏବଂ 7 ନମ୍ବରରେ ମାର୍କୋ ୟାନସେନ୍, 8 ନମ୍ବରରେ ଭୁବନେଶ୍ୱର କୁମାର ଏବଂ 9 ନମ୍ବରରେ ମୟଙ୍କ ମାର୍କଣ୍ଡ ରହିଛନ୍ତି ଏବଂ 10 ନମ୍ବରରେ ଉମରାନ ମଲିକ ଏବଂ 11 ନମ୍ବରରେ ଟି ନଟରାଜ ରହିଛନ୍ତି।